କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚିଛି। ଏଥିପାଇଁ ଔଷଧ ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏଠାରୁ ସବୁ ଜିଲ୍ଲାକୁ ଟିକା ନେବା ପାଇଁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଚିଠି କରାଯାଇଛି। ସେମାନେ ଭ୍ୟାକ୍ସିନ୍ ଗାଡ଼ି ପଠାଇ ଟିକା ନେଇପାରିବେ। ଟିକା ନେଇ ଜିଲ୍ଲା ଭ୍ୟାକ୍ସିନ୍ ସେଣ୍ଟରରେ ରଖିବେ। ସେଠାରୁ କୋଲ୍ଡ ଚେନ୍ ମାଧ୍ୟମରେ ସ୍ଥିରୀକୃତ ହୋଇଥିବା 100ଟି ସ୍ଥାନକୁ ଟିକା ପଠାଯିବ। ସୀମାରେ ସ୍ଥିତି ଯାହା ରହୁନା କାହିଁକି, ଭାରତୀୟ ଯବାନ ରହିଛନ୍ତି ଆଉ ରହିବେ ମଧ୍ୟ। ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ପ୍ରେସ୍ କନଫରେନ୍ସରେ ଏହି ବିବୃତ୍ତି ଦେଇଛନ୍ତି। ଏଥିସହ ପାକିସ୍ତାନ ଏବଂ ଚାଇନାକୁ ଚେତାବନୀ ଦେଇଛନ୍ତି ଜେନେରାଲ ନରୱଣେ। ସେ କହିଛନ୍ତି, ଚାଇନା ସହିତ ଭାରତର 8 ଥର କମାଣ୍ଡର ସ୍ତରୀୟ ଆଲୋଚନା ସରିଛି। ନବମ ପର୍ଯ୍ୟାୟ ଆଲୋଚନାକୁ ଅପେକ୍ଷା କରିଛୁ। ଖୁବ୍ ଶୀଘ୍ର ସମାଧାନ ବାଟ ବାହାରିବ। ସେ ଆହୁରି ମଧ୍ୟ କହିଛନ୍ତି, ସୀମାରେ ଦୁଇ ଦେଶର ସେନା ମୁତୟନ ଅଛନ୍ତି। ଶୀତ ହେଉ କି ଖରା, ଦେଶର ଯବାନ ମୁକାବିଲା ପାଇଁ ପ୍ରସ୍ତୁତ। ସେହିପରି ପାକିସ୍ତାନ ବାବଦରେ କହିଛନ୍ତି, ପାକିସ୍ତାନ ଆତଙ୍କବାଦକୁ ସରକାରୀ ନୀତି ଭାବରେ ବ୍ୟବହାର କରୁଛି। କୌଣସି ପରିସ୍ଥିତିର ସମ୍ମୁଖୀନ ହେବାକୁ ଆମେ ପ୍ରସ୍ତୁତ। ଶୀତରୁ ରକ୍ଷା ପାଇବା ପାଇଁ ଏବଂ ସେନାର ଆବଶ୍ୟକତା ପୂରଣ ପାଇଁ ଆମେ ଉନ୍ନତ ଉପକରଣ ଯୋଗାଇଛୁ। ଆମ ଯବାନଙ୍କ ମନୋବଳ ବହୁତ ଅଧିକ। ବିବାଦୀୟ କୃଷି ଆଇନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ବିବାଦୀୟ କୃଷି ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ନିଜ ରାୟରେ ଶୁଣାଇଛନ୍ତି। ଅନ୍ୟପକ୍ଷରେ ଏହାର ଆପୋଷ ସମାଧାନ ପାଇଁ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଚାରିଜଣିଆ କମିଟି ଗଠିତ ହୋଇଛି। ରାଜ୍ୟରେ ଟିକାକରଣ କେନ୍ଦ୍ର କ୍ୟାପିଟାଲ ହସ୍ପିଟାଲକୁ ମିଶାଇ 27ଟି ସରକାରୀ ଓ 18ଟି ଘରୋଇ ହସ୍ପିଟାଲରେ ହେବ। ଆସନ୍ତା 16 ତାରିଖରେ ଭୁବନେଶ୍ୱର ପାଞ୍ଚଟି ସ୍ଥାନ, କ୍ୟାପିଟାଲ ହସ୍ପିଟାଲ, ୟୁନିଟି 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ, ସମ୍ ଓ କିମ୍ସ ହସ୍ପିଟାଲରେ ଟିକାକରଣ ଆରମ୍ଭ ହେବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ରିପୋର୍ଟ ମାଗିଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ଆର୍ଏସ୍ପି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଣିକି ବିବାହ ଉତ୍ସବରେ କରାଯାଇପାରିବ ପ୍ରୋସେସନ। ଏହାକୁ ସର୍ତ୍ତମୂଳକ ଭାବେ ଅନୁମତି ପ୍ରଦାନ କଲେ ରାଜ୍ୟ ସରକାର। ବିବାହରେ ବର, କନ୍ୟା, ପୁରୋହିତ ଓ ବ୍ୟାଣ୍ଡ ପାର୍ଟିକୁ ମିଶାଇ 200 ଜଣ ରହିପାରିବେ। ଏହି ସମୟରେ କରୋନା ନିୟମ ମାନିବା ବାଧ୍ୟତାମୂଳକ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ପୁନେ ଉଡ଼ିବ ସ୍ୱତନ୍ତ୍ର ବିମାନ। ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର 3 ମାସ ପର୍ଯ୍ୟନ୍ତ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେବେ। ରାଜ୍ୟରେ ଉନ୍ନତ ଯୋଗାଯୋଗ କ୍ଷେତ୍ରରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ପର୍ଯ୍ୟଟନ ଏବଂ ଆର୍ଥିକ ଅଭିବୃଦ୍ଧିରେ ଏହା ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।